ଜାତିସଂଘରେ ପାକିସ୍ତାନ ବିରୋଧରେ ଗଲା ଆମେରିକା, କିନ୍ତୁ ସମର୍ଥନ ଦେଲା ଭାରତ। ତେବେ କ'ଣ ରହିଥିଲା ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାତିସଂଘରେ ପାକିସ୍ତାନକୁ ସମର୍ଥନ କଲା ଭାରତ। ସ୍ୱିଡେନରେ ପବିତ୍ର କୁରାନ ଜାଳିବା ଘଟଣାରେ ମିଳିତ ଜାତିସଂଘ ମାନବାଧିକାର ପରିଷଦରେ ପାକିସ୍ତାନ ଏକ ସଂକଳ୍ପ ଆଣିଛି। ଧାର୍ମିକ ଘୃଣା ସହିତ ଜଡ଼ିତ ଏହି ଡ୍ରାଫ୍ଟ ପ୍ରସ୍ତାବକୁ ବୁଧବାର ଅନୁମୋଦନ କରାଯାଇଛି। ପାକିସ୍ତାନର ଏହି ପ୍ରସ୍ତାବକୁ ମଧ୍ୟ ଭାରତ ସମର୍ଥନ କରିଛି। ଗତ ମାସରେ ସ୍ୱିଡେନର ରାଜଧାନୀ ଷ୍ଟକହୋମରେ ଜଣେ ବ୍ୟକ୍ତି ମସଜିଦ ସମ୍ମୁଖରେ ପବିତ୍ର କୁରାନକୁ ଅପମାନିତ କରିଥିଲେ। ଏହି ଘଟଣାକୁ ସମସ୍ତ ଇସଲାମିକ ଦେଶ ସହିତ ୟୁରୋପ ୟୁନିୟନ, ପୋପ୍ ଫ୍ରାନ୍ସିସ୍ ଏବଂ ସ୍ୱିଡେନ ସରକାର ନିଜେ ନିନ୍ଦା କରିଥିଲେ। ତେବେ UNHRC ତରଫରୁ ଟ୍ୱିଟ୍ କରି ଡ୍ରାଫ୍ଟ ରିଜଲ୍ୟୁସନ L.23 ଥରେ ଉପସ୍ଥାପିତ ହେବା ପରେ ମୌଖିକ ଭାବରେ ସଂଶୋଧନ କରାଯାଇଥିଲା। ଏହାର ଶୀର୍ଷକ ଭେଦଭାବ, ଶତ୍ରୁତା କିମ୍ବା ହିଂସାକୁ ପ୍ରୋତ୍ସାହିତ କରୁଥିବା ଧାର୍ମିକ ଘୃଣାର ମୁକାବିଲା। 57 ମୁସଲମାନ ରାଷ୍ଟ୍ର ସମୂହ OIC ପକ୍ଷରୁ ପାକିସ୍ତାନ ଏହି ଡ୍ରାଫ୍ଟ ରିଜଲ୍ୟୁସନ ଉପସ୍ଥାପନ କରିଥିଲା, ଯେଉଁଥିରେ କେତେକ ୟୁରୋପୀୟ ତଥ୍ୟ ଅନ୍ୟାନ୍ୟ ଦେଶରେ ପବିତ୍ର କୁରାନକୁ ବାରମ୍ବାର ଅପମାନିତ କରାଯିବା ଘଟଣାକୁ ନିନ୍ଦା କରାଯାଇଥିଲା। ତେବେ UNHRCରେ ସମୁଦାୟ 47 ଜଣ ସଦସ୍ୟ ଅଛନ୍ତି। OICରେ କେବଳ 19ଟି ସଦସ୍ୟ ଦେଶ ଅଛନ୍ତି। ତେବେ ରଏଟର୍ସ ରିପୋର୍ଟ ଅନୁସାରେ ପାଶ୍ଚାତ୍ୟ ଦେଶର କିଛି କୂଟନୈତିକ ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି। ଏହି ପ୍ରସ୍ତାବ ଉପରେ ଚୀନ ପାକିସ୍ତାନକୁ ସମର୍ଥନ କରିଛି। America, Britain, France, Belgium, Germany, Romania, Lithuania, Costa Rica ଏବଂ ଫିନଲାଣ୍ଡ ସମେତ 17ଟି ଦେଶ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲା। ନେପାଳ ସମେତ 7ଟି ଦେଶ ଏଥିରେ ମତଦାନ ନିବୃତ୍ତ ରହିଥିଲେ। ଫଳରେ ମୋଟ 28ଟି ଦେଶ ଏହାକୁ ସମର୍ଥନ କରିଥିଲା। ତେବେ ବର୍ତ୍ତମାନ ସମୟରେ ଏଭଳି ଖବର ସାମ୍ନାକୁ ଆସୁଛି, ପାକିସ୍ତାନକୁ ସମର୍ଥନ ଜଣାଇଛି ଭାରତ। ତେବେ ସ୍ୱିଡେନରେ ପବିତ୍ର କୁରାନ ଜାଳିବା ଘଟଣାରେ ବର୍ତ୍ତମାନ ସମୟରେ ପାକିସ୍ତାନର ସପୋର୍ଟ ରହିଛି ଭାରତ। ଏହାକୁ ନେଇ ଆପଣଙ୍କର ମତାମତ ଜଣାନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।